ପ୍ରଗତି ପଥରେ ଅଗ୍ରସର ହୁଅନ୍ତୁ। ବାଧାବିଘ୍ନ ଆସିଥାଏ, ଆପଣଙ୍କୁ ଝଟକା ଦେଇଥାଏ, ଆପଣ ପଡ଼ିଯାଆନ୍ତି, ସାହସ ଭାଙ୍ଗିଯାଏ। କିନ୍ତୁ ଏମିତିରେ କାମ ଚଳିବ ନାହିଁ। ପଡ଼ିଯାଇ ପୁଣି ଉଠନ୍ତୁ ଓ ଚାଲିବାର ପ୍ରୟାସ କରନ୍ତୁ। ଥରେ ନୁହେଁ, ଅନେକ ଥର ଆପଣ ପଡ଼ିଗଲେ ମଧ୍ୟ ଉଠନ୍ତୁ ଓ ଆଗକୁ ବଢ଼ନ୍ତୁ। ସେହି ଛୋଟ ଶିଶୁଟିକୁ ଦେଖନ୍ତୁ, ଯିଏ ବାରମ୍ବାର ପଡ଼ିଥାଏ, କିନ୍ତୁ ପୁଣି ଉଠିବାର ଚେଷ୍ଟା କରିଥାଏ ଏବଂ ଦିନେ ଚାଲିବା ଶିଖିଯାଏ। ଆପଣଙ୍କର ସଫଳତା, ବିକାଶ, ଉତ୍ଥାନ ମଧ୍ୟ ସେହିପରି ସୁନିଶ୍ଚିତ। ତେଣୁ ଅଟକି ଯାଅ ନାହିଁ, ଉଠନ୍ତୁ, ଠୋକର ଖାଇ ମଧ୍ୟ ଆଗକୁ ବଢ଼ନ୍ତୁ। ସଫଳତା ଦିନେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିବ। ଆସୁଥିବା ବାଧାବିଘ୍ନ, କଠିନତାରେ ମଧ୍ୟ ନିଜର ଧର୍ମ ଛାଡ଼ନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରତ୍ୟେକ ବାଧାବିଘ୍ନର ସର୍ବପ୍ରଥମ ଆଘାତ ଆପଣଙ୍କ ଉତ୍ସାହ, ଆଶା ଓ ଭବିଷ୍ୟତ ପ୍ରତି ଆକର୍ଷଣ ଉପରେ ହୋଇଥାଏ। ଏଗୁଡ଼ିକ ସିଧା ଆପଣଙ୍କ ହୃଦୟକୁ ଆଘାତ ଦେଇଥାଏ। କିନ୍ତୁ ଆପଣଙ୍କ ହୃଦୟ ଯେପରି ଭାଙ୍ଗି ନଯାଏ, ସେଥିପାଇଁ ଆପଣ ଭାବନା କରନ୍ତୁ, ଘୋର ଅନ୍ଧକାର ପରେ ସୂର୍ଯ୍ୟଙ୍କ ପ୍ରକାଶ ପ୍ରାପ୍ତ ହେବା ପରି ଆପଣଙ୍କର ଉଜ୍ଜ୍ୱଳ ଭବିଷ୍ୟତ ପ୍ରକାଶିତ ହେବାକୁ ଯାଉଛି। ଅମାବାସ୍ୟାର କଳା ରାତ୍ରି ପରେ ଚନ୍ଦ୍ରମାର ଚାନ୍ଦିନୀ ସହଜରେ ପ୍ରତିଭାତ ହୋଇଥାଏ। ଆଜିର ଏ କଠିନ ସମୟ ମଧ୍ୟ ବିତିଯିବ, ଏହାକୁ ହୃଦୟଙ୍ଗମ କରିନିଅନ୍ତୁ। ନିଜର ଆଶାବାଦୀ ଦୃଷ୍ଟିକୋଣ, ଆକାଂକ୍ଷା, ଉତ୍ସାହର ସମ୍ପତ୍ତି ଗୁଡ଼ିକୁ ଅଯଥାରେ ହରାଇ ଦିଅନ୍ତୁ ନାହିଁ ଏବଂ ଆଶା ଓ ଉତ୍ସାହର ସହିତ ପ୍ରଗତି ପଥରେ ଆଗକୁ ବଢ଼ି ଚାଲନ୍ତୁ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।